ଶ୍ରୀମନ୍ଦିର ଖୋଲିବା ସପକ୍ଷରେ ନାହାନ୍ତି ବରିଷ୍ଠ ସେବାୟତ। ଟିକା ବାହାରିବା ପର୍ଯ୍ୟନ୍ତ ବନ୍ଦ ରହୁ ଦର୍ଶନ ବ୍ୟବସ୍ଥା। ଦର୍ଶନ ବ୍ୟବସ୍ଥା ଆରମ୍ଭ ହେଲେ ସଂକ୍ରମଣ ବୃଦ୍ଧି ପାଇବ, ଫଳରେ ନୀତିକାନ୍ତି ଏବଂ ସେବା ପୂଜା ବାଧାପ୍ରାପ୍ତ ହେବ। ଏହାପରେ ଅଧିକ ଅନୁଶୀଳନ କରିବାର ଆବଶ୍ୟକତା ରହିଥିବା ମତ ଦେଇଛନ୍ତି ବରିଷ୍ଠ ସେବାୟତ। ପୁରୀ ଶ୍ରୀମନ୍ଦିର ଖୋଲିବା ପ୍ରସଙ୍ଗରେ ଆଜି ଭିସି ଜରିଆରେ ପ୍ରଥମ ବୈଠକ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ବୈଠକରେ ପୂଜାପଣ୍ଡା ନିଯୋଗ, ସୁଆର ମହାସୁଆର ନିଯୋଗ, ପ୍ରତିହାରୀ ନିଯୋଗ, ଖୁଣ୍ଟିଆ ମେକାପ, ଶ୍ରୀମନ୍ଦିର ପରିଚାଳନା କମିଟିର ସେବାୟତ ପ୍ରତିନିଧି ସାମିଲ ହୋଇଥିଲେ। ଆଜିଠୁ 6 ଦିନ ଧରି ବିଭିନ୍ନ ନିଯୋଗ ସହିତ ବିଚାର ବିମର୍ଶ କରିବେ ମୁଖ୍ୟ ପ୍ରଶାସକ। 12ରୁ 16 ତାରିଖ ଯାଏ ପ୍ରତିଦିନ ବସିବ ପରାମର୍ଶ ବୈଠକ। ଶ୍ରୀମନ୍ଦିର ଖୋଲିବା ନେଇ 10 ଦିନ ଭିତରେ ରିପୋର୍ଟ ଦେବେ ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲାପାଳ। କରୋନା ପାଇଁ 6 ମାସ ହେଲା ରାଜ୍ୟରେ ବନ୍ଦ ରହିଛି ଧାର୍ମିକ ଅନୁଷ୍ଠାନ। ପୂର୍ବରୁ କେନ୍ଦ୍ର ସରକାର ଧାର୍ମିକ ଅନୁଷ୍ଠାନ ଖୋଲିବାକୁ ଅନୁମତି ଦେଇଥିଲେ ମଧ୍ୟ ରାଜ୍ୟରେ ଏହା ଲାଗୁ ହୋଇନାହିଁ। ସବୁଆଡୁ ଚାପ ବଢ଼ିବା ପରେ ଖୁବ୍ ଶୀଘ୍ର ରାଜ୍ୟରେ ଧାର୍ମିକ ଅନୁଷ୍ଠାନ ଖୋଲିବା ପାଇଁ ବିଚାର କରୁଛନ୍ତି ରାଜ୍ୟ ସରକାର। ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେଭଳି ଭାବରେ ଗୋଟେ ପଟେ ସୋମବାର ସେବାୟତମାନେ ଶ୍ରୀମନ୍ଦିର ଆଗରେ ଧାରଣା ଦେଇଥିଲେ ଏବଂ ପ୍ରତିବାଦ କରିଥିଲେ ଖୁବ୍ ଶୀଘ୍ର ମନ୍ଦିର ଖୋଲାଯାଉ, ଅନ୍ୟପଟେ ବରିଷ୍ଠ ସେବାୟତମାନେ ମନ୍ଦିର ଖୋଲିବା ସପକ୍ଷରେ ନାହାନ୍ତି। କ'ଣ ପୁରା ଅପଡେଟ୍ ରହିଛି ଆପଣଙ୍କ ପାଖରେ ଏବଂ ଯେଉଁ ବୈଠକ ହୋଇଥିଲା ଭିସି ଯୋଗେ କ'ଣ ନିଷ୍ପତ୍ତି ନିଆଯାଉଛି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା, ଶ୍ରୀମନ୍ଦିର ଖୋଲିବା ନେଇ ଆଜିଠାରୁ ବୈଠକ ଆରମ୍ଭ ହୋଇଛି ଏବଂ ଏହି ଭର୍ଚୁଆଲ ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମେତ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଏବଂ ଚାରୋଟି ନିଯୋଗ, ପ୍ରତିହାରୀ, ଖୁଣ୍ଟିଆ, ପୂଜାପଣ୍ଡା ଆଦି ନିଯୋଗ ମାନେ ସେଥିରେ ସାମିଲ ହୋଇଥିଲେ। ଏବଂ ବିଶେଷ ଭାବରେ ସମସ୍ତ ବୈଠକରେ ସମସ୍ତ ସେବାୟତ ମାନଙ୍କର ଗୋଟିଏ ଥିଲା କି କୌଣସି ଉପାୟରେ ମନ୍ଦିର ନ ଖୋଲାଯାଉ। କାରଣ ଏଥିପାଇଁ ମଧ୍ୟ ସମସ୍ତ ଯୋଉ ପୂଜାପଣ୍ଡା ନିଯୋଗ ହଉ, ସୁଆର ନିଯୋଗ ହଉ, ପ୍ରତିହାରୀ ନିଯୋଗ, ଖୁଣ୍ଟିଆ ମେକାପ ନିଯୋଗ, ତ ସମସ୍ତ ସଭାପତି ସମ୍ପାଦକ ମାନେ ଏଥିରେ ଉପସ୍ଥିତ ରହିଥିଲେ। ପ୍ରାୟ 25 ଜଣ ଏଇ ଭର୍ଚୁଆଲ ବୈଠକରେ ଉପସ୍ଥିତ ଥିଲେ। ସମସ୍ତଙ୍କର କହିବା କଥା ହେଲା, ବର୍ତ୍ତମାନ ସମୟରେ କୋଭିଡକୁ ଦେଖି ଶ୍ରୀମନ୍ଦିର ଖୋଲିବା ପ୍ରସଙ୍ଗରେ କୌଣସି ସେବାୟତ ଏ ସପକ୍ଷରେ ନାହାନ୍ତି। ତ ନିଶ୍ଚିତ ଭାବେ କାର୍ତ୍ତିକ ମାସ ସରିବା ପରେ ହିଁ ଆଉ ଥରେ ପୁନଃ ବୈଠକ କରାଯିବ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ବୈଠକ କରାଯିବ, ସେଠି ଶ୍ରୀମନ୍ଦିର ଖୋଲାଯିବ କି ନାହିଁ ସେ ନେଇ ଆଲୋଚନା କରାଯିବ, ତାପରେ ନିଷ୍ପତ୍ତି କରାଯିବ। କିନ୍ତୁ ଏହି ସମୟରେ ଯେ କୌଣସି ହାଲତରେ ମଧ୍ୟ ଶ୍ରୀମନ୍ଦିର ଖୋଲିବାକୁ ସେମାନେ ସମ୍ମତି ପ୍ରକାଶ କରୁନାହାନ୍ତି ବା ସପକ୍ଷରେ ନାହାନ୍ତି। ଏନେଇ ରୋକଠୋକ ଭାବରେ ସେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକକୁ ଏ ବିଷୟରେ ଅବଗତ କରିଛନ୍ତି। ତ ରାଜ୍ୟ ସରକାର ଗତକାଲି କହିଛନ୍ତି କି 10 ଦିନ ଭିତରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଜିଲ୍ଲାପାଳ
ନିଶ୍ଚିତ ଭାବରେ ଶ୍ରୀମନ୍ଦିର ଖୋଲିବା ସପକ୍ଷରେ ନାହାନ୍ତି ବରିଷ୍ଠ ସେବାୟତ। ଟିକା ବାହାରିବା ପର୍ଯ୍ୟନ୍ତ ବନ୍ଦ ରହୁ ଦର୍ଶନ ବ୍ୟବସ୍ଥା ବୋଲି ସେମାନେ କହିଛନ୍ତି ବୈଠକରେ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।